କେମିତି ଚପଲ ଦୋକାନରେ ଲାଗିଲା ନିଆଁ, ଆଉ ହୁତୁହୁତୁ ହେଇ ଜଳିଗଲା ପୁରା ଚପଲ ଦୋକାନ। ନଷ୍ଟ ହେଇଗଲା ଲକ୍ଷାଧିକ ଟଙ୍କାର ଜିନିଷ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସହରର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୁଇ ମହଲା ବିଶିଷ୍ଟ ଅଶୋକ ଫୁଟୱେର୍ଠାରେ। ଖବର ମୁତାବକ, ସନ୍ଧ୍ୟା ସମୟରେ କୌଣସି ଏକ କାରଣରୁ ଅଶୋକ ଫୁଟୱେର୍ ଦୋକାନରେ ନିଆଁ ଲାଗିଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ତୁରନ୍ତ ଅଗ୍ନିଶମ ବିଭାଗକୁ ଫୋନ୍ କରିବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।